ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ମମିତା ମେହେର କେସ୍ର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଇହାଦେ ଆଉ ଇ ଦୁନିଆରେ ନାଇଁନ। କୁହାଯାଉଛି କି ସେ ସୁସାଇଡ଼ କରିନେଇଛି। ତାହାକେ କଣ୍ଟାବାଞ୍ଜି ଜେଲରେ ରଖାଯାଇଥିଲା ଆଉ କୁହାଯାଉଛି ଯେ ସେ ଦୁଇଟା କପଡ଼ାକେ ଜଏଣ୍ଟ କରି କରି ଫାଶୀ ଲଗେଇ କରି ମରିଯାଇଛି। କିନ୍ତୁ ବହୁତ ଲୋକ ଏଟା ବି କହୁଛନ୍ କି ଏଇଟା ଆତ୍ମହତ୍ୟା ନୁହେଁ, ସିଏ ଏଇଟା ଜାଣି ବୁଝିକରି ପ୍ଲାନ୍ କରି କରି ଗୋବିନ୍ଦ ସାହୁକେ ମାରି ଦିଆଯାଇଛି। ତ ଏତାର ଉପରେ ଏଇ ଛୋଟିଆ ଭିଡ଼ିଓଟି ନିହାତି ଭାବରେ ମୁଇଁ ଆଶା କରମି ଆପଣମାନେ ଲାଷ୍ଟ ତକ୍ ଦେଖିବେ। କିନ୍ତୁ ତାର ଆଗରୁ ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଦେଖୁନ୍, ଭାଇରାଲ ଯାଉଥିବା ନ୍ୟୁଜ୍ ମାନଙ୍କର ଉପରେ ମୁଁ ସବୁବେଲେ ମୋର ନିଜର ଓପିନିଅନ୍ ମାନେ ରଖ୍ସି ଆଉ ଯେନ୍ମାନେ ମୋତେ ଦେଖୁଛନ୍, ମୋତେ ପସନ୍ଦ କରୁଛନ୍, ସେମାନେ ମୋର ଓପିନିଅନ୍କେ ବି ପସନ୍ଦ କରସନ୍। ଏନ୍ତା ବହୁତ ସବସ୍କ୍ରାଇବର ମାନେ ଅଛନ୍ ଯେନ୍ମାନେ କି ମୋତେ କହିଲେ କି ଦାଦା, ଏନ୍ତା କେସ୍ ଚାଲିଛି, ଗୋବିନ୍ଦ ସାହୁ ଇହାଦେ ସୁସାଇଡ଼ କରିଦେଇଛି, ତ ତାହାର ଉପରେ ତୁମେ କାଁ ହେଲା ଯେ ଭିଡ଼ିଓ ନାଇଁ ବନାବା? ବହୁତ ଲୋକ କହୁଛନ୍ କି ଏଇଟା ସୁସାଇଡ଼ ନେଇଛେ, ଏଇଟା ହେଉଛି ମର୍ଡ଼ର, ଏଇଟା ପ୍ଲାନିଂ କରି କରି ତାହାକେ ମର୍ଡ଼ର କରାଯାଇଛି, ଯେହେତୁ ଇନ ବହୁତ ବହୁତ ବଡ଼ ବଡ଼ ଲୋକମାନଙ୍କର ହାତ ଥିଲା, ତ ସେଥିଲାଗି ତାହାକେ ମର୍ଡ଼ର କରାଯାଇଛି। ତ ଆଉ କିଛି ଲୋକ କହୁଛନ୍ ମର୍ଡ଼ର ନାଇଁ, ସେ ସୁସାଇଡ଼ ବି କରିଥାଇ ପାରବା। ଆଉ ଯଦି ସୁସାଇଡ଼ କରିଛେ ବୋଲେ ବି ବହୁତ ଭଲ କଥା ଏ, ଯେହେତୁ ବହୁତ ବଡ଼ ଭୁଲ କରିଛି, ସେଥିର ଦଣ୍ଡ ତାହାକେ ମୃତ୍ୟୁଦଣ୍ଡ ହିଁ ଥିଲା। ଏଥିରେ ମେନ୍ ତ କୋଶ୍ଚିନ୍ ଗୋଟେ ଉଠାମି ମୁଇଁ ଏଇଟା କି ଥାନା ଭିତରେ ଜଣେ ଲୋକ ଆତ୍ମହତ୍ୟା କରି ନେଉଛି ଆଉ ପୋଲିସ ମାନେ କିଛି ବି ସୋର ନାଇଁ ପାଇବା। ତ ଆପଣମାନେ ନିଜେ ଭାବୁନ୍ ଯେ ଯେନ୍ ବାହାରେ ମାନେ ପୋଲିସ ମାନଙ୍କର ସାମ୍ନାରେ ଜଣେ ଲୋକ ସୁସାଇଡ଼ କରୁଛି, ସେ ଜିନିଷକେ ପୋଲିସ ସୋର ନାଇଁ ପାଇବା ବୋଲେ ବାହାରେ ଯେନ୍ ଘଟଣା ମାନେ ଘଟୁଛି ସେଟାକେ ପୋଲିସ କେନ୍ତା ହିସାବେ କଣ୍ଟ୍ରୋଲ କରବା? ଆଉ ଯଦି ପୋଲିସ ସତେ ବହୁତ ଚାଲାକ ଆଉ ସବୁ ଦେଖୁଛି ନିଜେ ବୋଲେ ଏଇଟା ନିହାତି ଭାବରେ ପ୍ରି ପ୍ଲାନ୍ କରି କରି ଗୋବିନ୍ଦ ସାହୁକେ ମରାଯାଇଛି, ଯେହେତୁ ସମସ୍ତଙ୍କର ଶକ୍ କରବାର ହିସାବେ ମମିତା ମେହେର ମର୍ଡ଼ର କେସ୍ରେ ବହୁତ ବହୁତ ବଡ଼ ଲୋକମାନଙ୍କର ହାତ ରହିଛି। ଦେଖୁନ୍, ଇତାର ବିଷୟରେ ମୁଇଁ ବେଶୀ କିଛି ମୋର ମତାମତ ନାଇଁ ରଖେ ଆଉ ରଖବାର୍ ଲାଗି ବି ନାଇଁ ଚାହବା ଇହାଦେ, ଯେହେତୁ ବର୍ତ୍ତମାନ ଏଇଟା ବହୁତ ସେନ୍ସିଟିଭ୍ କେସ୍ ହେଇସାରିଛି ଆଉ ଖାସ କରି କୁହାଯିବା ବୋଲେ ବହୁତ ବଡ଼ ବଡ଼ ଲୋକମାନଙ୍କର ହାତ ରହିଛି ତାର ଉପରେ କୁହାଯାଉଛି। ତ କିଛି ବି ଟିକେ ଇଆଡ଼ୁ ସିଆଡ଼ୁ କହିବାଟା ମୋର୍ ଲାଗି ବହୁତ ଖରାପ ହେବା। ତ ସେଥିର୍ଲାଗି ମୋତେ ପୁରାପୁରି ଭାବେ ସଠିକ୍ ନ୍ୟୁଜ୍ ନାଇଁ ମିଲବାର୍ ତକେ, ସଠିକ୍ ଇନଫର୍ମେସନ୍ ନାଇଁ ମିଲବାର୍ ତକେ ମୁଇଁ ଇତାର ଉପରେ କିଛି ବି ହେନ୍ତା ଟାଇପ୍ରେ କିଛି କଥା ନାଇଁ କହିପାରେ। କିନ୍ତୁ ଏତ୍କି ପୋଲିସ ଉପରେ ଜଷ୍ଟ ଗୋଟେ କୋଶ୍ଚିନ୍ ହେ ଯେ ତୁମର ପାଖେ ଯଦି ଏନ୍ତା କେସ୍ଟି ହେଇଯାଉଛି ଆଉ ତୁମେ ଯଦି ସୋର ନାଇଁ ପାଉଛ ବୋଲେ ତୁମେ ଦୁନିଆକେ କେନ୍ତା ହିସାବେ ବଚାବ? କିନ୍ତୁ ହଁ, ମୁଇଁ ଏବେ ତକ ତ ବେଶୀ କିଛି ଇନଫର୍ମେସନ୍ ଏତାର ବିଷୟରେ ନାଇଁ ଜାଣବା। କିନ୍ତୁ ଆପଣମାନଙ୍କୁ କାଣା ଲାଗୁଛି, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି କି ଗୋବିନ୍ଦ ସାହୁକେ ମର୍ଡ଼ର କରାଯାଇଛି? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତା ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।